ସମସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ। ଓଡ଼ିଆର ଗଣପର୍ବ ରଜ ପର୍ବ। ଆଉ ଏଇ ରଜ ପର୍ବରୁ ବାଦ ପଡ଼ିନାହାନ୍ତି ବ୍ରହ୍ମପୁରର ଭିନ୍ନକ୍ଷମ। ବର୍ତ୍ତମାନ ଆମେ ଅଛୁ ବିଜୁ ପଟ୍ଟନାୟକ ପାର୍କ, ବ୍ରହ୍ମପୁରର ବିଜୁ ପଟ୍ଟନାୟକ ପାର୍କରେ, ଯେଉଁଠି ଅଭିନବ ପ୍ରୟାସରେ ଯେଉଁ ଭିନ୍ନକ୍ଷମ ରହିଛନ୍ତି ସେମାନେ ବି ରଜ ପର୍ବରୁ ବାଦ ପଡ଼ିନାହାନ୍ତି। ଦୋଳି ଖେଳି, ରଜ ଗୀତ ଗାଇ ରଜର ମଜା ନେଉଛନ୍ତି ଭିନ୍ନକ୍ଷମ ଲୋକ। ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି, ଯେଉଁଭଳି ଭାବରେ ଯେଉଁ ଅଛନ୍ତି ଭିନ୍ନକ୍ଷମମାନେ, ସେମାନେ ମଧ୍ୟ ରଜରୁ ବାଦ ପଡ଼ିନାହାନ୍ତି। ରଜ ପର୍ବକୁ ମନାଇବାର ଏକ ନିଆରା ଉପାୟରେ ସେମାନେ ନୂଆ ଢଙ୍ଗିରେ ଦୋଳି ଖେଳି, ରଜ ଗୀତ ଗାଇ ବିଭିନ୍ନ ଉପାୟରେ ରଜର ମଉଜ ବନାଉଛନ୍ତି। ଆମେ ଯିବା, କଥା ହେବା। ଆମ ସହିତ ଅଛନ୍ତି ଯେଉଁ ଅନୁଷ୍ଠାନ, ଯେଉଁ ଭିନ୍ନକ୍ଷମ ଅନୁଷ୍ଠାନ ସମର୍ଥର ଅଛନ୍ତି ସଭାପତି, ଗଞ୍ଜାମ ଜିଲ୍ଲା ଭିନ୍ନକ୍ଷମ ସଭାପତି, ତାଙ୍କ ସହିତ କଥା ହେବା। ଏ କ'ଣ କହିବେ ଏଇଭଳି ଯେଉଁ ଅଭିନବ ପ୍ରୟାସ ବ୍ରହ୍ମପୁରରେ?
ଆକ୍ଚୁଆଲି ରଜ ପର୍ବକୁ ଆମେ ଟ୍ରାଡ଼ିସନାଲି ବହୁତ ବର୍ଷ ଧରି ପାଳନ କରୁଛେ ଏବଂ ଏ ସମାଜର ଓଡ଼ିଆ ଜାତିର ମା ଭଉଣୀମାନେ ସମସ୍ତେ ରଜ ପର୍ବରେ ସାମିଲ ହୁଅନ୍ତି। ଆଜିର ଏଇ ପାର୍ଥିବ ଦୁନିଆରେ ପ୍ରାୟ ସଂସ୍କୃତି ଲୋପ ହେବାରେ ଲାଗିଲାଣି, କିନ୍ତୁ ଭିନ୍ନକ୍ଷମ ମାନେ ଯେଉଁମାନେ କି ସମାଜର ଗୋଟେ ଅଲୋଡ଼ା ଅଂଶ ଭାବରେ ଥିଲେ, ଆଜି ସବୁର ମୁଖ୍ୟ ସ୍ରୋତରେ ସାମିଲ ହେଲେଣି। ଏମିତି ପର୍ବକୁ ଦୀର୍ଘ 15ରୁ 20 ବର୍ଷ ହେଲା ଏଇ ଦୃଷ୍ଟିହୀନ ଏବଂ ଭିନ୍ନକ୍ଷମ ପିଲାମାନେ ମିଳିତ ଭାବରେ ଏ ଯେଉଁ ରଜ ପରମ୍ପରାକୁ ବଞ୍ଚେଇକି ରଖିଛନ୍ତି, ସଂସ୍କୃତିକୁ ବଞ୍ଚେଇକି ରଖିଛନ୍ତି ଏବଂ ମୁଖ୍ୟ ସ୍ରୋତରେ ସାମିଲ ହେବାର ଯେଉଁ ଉଦାହରଣ ସୃଷ୍ଟି କରିଛନ୍ତି, ସବୁ ମା ଭଉଣୀମାନଙ୍କ ପାଇଁ ଏଇଟା ଗୋଟେ ଉଦାହରଣ ହେଇକି ରହିବ। ଏବଂ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ କେତେ ମଜାରେ ବର୍ତ୍ତମାନ ଦୃଷ୍ଟିହୀନ ପିଲାମାନେ, ଶାରୀରିକ ଅକ୍ଷମ ପିଲାମାନେ, ସେମାନେ ରଜର ମଉଜ ନେଉଛନ୍ତି। ଧନ୍ୟବାଦ।
ରଜ ଦୋଳି ବିନା ରଜଟା ଯେମିତି ଫିକା ଫିକା ଲାଗେ, ସେଇଭଳି ରଜ ଯେଉଁ ଭିନ୍ନକ୍ଷମ ମାନେ ଅଛନ୍ତି, ସେମାନେ ମଧ୍ୟ ରଜ ଦୋଳିର ମଜା ନେଉଛନ୍ତି। ଗୀତ ଗାଇ ଗାଇ ଦୋଳିରେ ଝୁଲି ଝୁଲି ରଜର ମଧ୍ୟ ମଜା ନେଉଛନ୍ତି। ଦେଖିବା, ଆଉ ଜଣେ ସାର୍ ଅଛନ୍ତି। ସାର୍, କ'ଣ କହିବେ, ଯେଉଁ ଭିନ୍ନକ୍ଷମମାନଙ୍କୁ ନେଇ ଅଭିନବ ଭାବରେ ଯେଉଁ ରଜ ଉତ୍ସବ ମନା ହେଉଛି, ତାକୁ କେମିତି ଦେଖୁଛନ୍ତି?
ଆମର Odisha Service Centre for the Blind ଗତ 15 ବର୍ଷ ହେଲା ଆମେ ରଜ ପାଳନ କରୁଛୁ। ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଆମର BDA ବାଲା ଆମକୁ ଏଇ ଫଙ୍କସନ୍ ଏଇଠି କରିବା ପାଇଁ ଆମକୁ ସଦାବେଳେ ଦେଉଛନ୍ତି। ଏଇଟା ସାରା ଓଡ଼ିଶାରେ ଆମର ମା ଭଉଣୀମାନେ ଏ ରଜ ପର୍ବ ବଡ଼ ଆନନ୍ଦରେ ଚାଲୁଛନ୍ତି। ଆପଣ ବିଶ୍ୱାସ କରିବେନି, ତାଙ୍କେ ଏଠି ଆସି ଏ ରଜ ପର୍ବ ପାଳନ କରିବା ପରେ ବହୁତ ମାସ ପର୍ଯ୍ୟନ୍ତ ତାଙ୍କେ ଏତେ ଆନନ୍ଦ ପାଉଛନ୍ତି, ଆଉ ସେଇଟାକୁ ଆମେ କହିପାରିବୁନୁ। ଆପଣମାନେ ଦେଖିବେ ତାଙ୍କ ମୁହଁରେ ଯେଉଁ ହସ ଏଇଟା। ଏଇ ରଜ ପର୍ବ ଆମେ ସଦାବେଳେ ପାଳନ କରିବୁ ବୋଲି ଆମେ କରୁଛୁ।
ସମାଜର ମୁଖ୍ୟ ସ୍ରୋତରେ ଯେଉଁ ଭିନ୍ନକ୍ଷମମାନଙ୍କୁ ସାମିଲ କରିବା ପାଇଁ ଯେଉଁଭଳି ଭାବେ ଅଭିନବ ପ୍ରୟାସ କରିଛନ୍ତି, ସେମାନେ ବି କୌଣସି ଓଡ଼ିଶାର ଯେଉଁ ଗଣପର୍ବ, 12 ମାସ 13 ପର୍ବ, ସେମାନେ ବି ସେଥିରୁ ବଞ୍ଚିତ ହେବେ ନାହିଁ। ସେଇଭଳି ଭାବେ ଏକ ପ୍ରୟାସ କରାଯାଇଛି, ଯେଉଁଭଳି ଭାବେ ଭିନ୍ନକ୍ଷମମାନଙ୍କୁ ନେଇ ଏକ ପ୍ରୟାସ କରାଯାଇଛି। ଆଉ ଜଣେ ସାର୍ ଅଛନ୍ତି। ସାର୍, କ'ଣ କହିବେ ଯେଉଁ ଭିନ୍ନକ୍ଷମ ନେଇ?
ମୁଁ Bhabani Shankar Padhi, Odisha Service Centre for the ବ୍ଲାଇଣ୍ଡର ମୁଁ ସମ୍ପାଦକ ଅଛି। ଦୀର୍ଘ 15 ବର୍ଷ ହେଲା ଆମେ ଏଇ ରଜ ପର୍ବକୁ ବ୍ରହ୍ମପୁର BDA ସହଯୋଗରେ ଆମେ ପାଳନ କରୁଛୁ। ଏହି ବର୍ଷ ମଧ୍ୟ ଆମ ଅନୁଷ୍ଠାନ ଆଉ ସମର୍ଥ ଛତ୍ରପୁର ଅନୁଷ୍ଠାନ ଆନୁକୂଲ୍ୟରେ ମିଳିତ ସହଯୋଗରେ ଆମେ ଏହି ପର୍ବକୁ ପାଳନ କରୁଛୁ। ଆପଣମାନେ ଦେଖୁଛନ୍ତି, ଏହି ପର୍ବ ଏକ ନିରାଳା ପର୍ବ ଆମେ କରୁଛୁ, ଯେଉଁଥିରେ ସ୍ୱତନ୍ତ୍ର ଭିନ୍ନକ୍ଷମମାନେ, ଦିବ୍ୟାଙ୍ଗମାନେ ଭାଗ ନେଇଛନ୍ତି, ଯାହାକୁ ସମାଜ ସବୁବେଳେ ପଛୁଆ ବର୍ଗରେ ରଖିଥାଏ, କିନ୍ତୁ ଆଜିର ସମାଜ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାରେ ଏକ ସକ୍ଷମତାର ପରିଚୟ ଦେଇଛି ଆମକୁ। ଆମେ ବହୁତ ଆନନ୍ଦର ସହିତ ସାଧାରଣ ଝିଅମାନେ ଯେଭଳି ରଜ ପର୍ବକୁ ପାଳନ କରନ୍ତି, ହାତରେ ମେହେନ୍ଦି, ପାଦରେ ଅଳତା ଲଗାଇ, ବିଭିନ୍ନ ବସ୍ତ୍ର ପରିଧାନ କରି ପିଠାପଣାର ମଉଜ ନେଉଛନ୍ତି, ସେଥିରେ ମଧ୍ୟ ଆମ ପିଲାମାନେ ବଞ୍ଚିତ ନାହାନ୍ତି। ଆଜି ଅତି ଆନନ୍ଦର ସହ, ଉଲ୍ଲାସର ସହ ଏହି ରଜ ପର୍ବକୁ ଆମେ 3 ଦିନ ଧରି ପାଳନ କରୁଛୁ। ଆଉ ସମଗ୍ର ଜନସମାଜକୁ, ଓଡ଼ିଆ ମା ଝିଅ ଭଉଣୀଙ୍କୁ ମୁଁ ଅନୁରୋଧ କରୁଛି, ଏହି ଟ୍ରେଡ଼ିସନାଲ୍ କାର୍ଯ୍ୟକ୍ରମ, ପାରମ୍ପରିକ ଯେଉଁ ଆମର ଗଣପର୍ବ ରଜ ପର୍ବ, ଏଥିରେ ସମସ୍ତେ ସାମିଲ ହୋଇ ରଜର ମଉଜ ନିଅନ୍ତୁ। ଧନ୍ୟବାଦ।
ଧନ୍ୟବାଦ ଭାଇ। ଆଉ ଜଣେ ଭଉଣୀ ଅଛନ୍ତି ଯିଏକି କ'ଣ କହିବେ, ଯେଉଁ ଆଜି ରଜ ପର୍ବରେ ଆପଣ ସାମିଲ ହେଇଛନ୍ତି, କେମିତି ଲାଗୁଛି?
ଆଜି ହେଉଛି ପବିତ୍ର ରଜ। ଓଡ଼ିଶାରେ ଯେମିତି 12 ମାସରେ 13 ପର୍ବ, ସେ ରଜ ହେଉଛି ଅନ୍ୟତମ। ଏହି ରଜରେ ସମସ୍ତେ ସାଧାରଣ ମଣିଷ ଭଳି ଆମେ ମଧ୍ୟ ଏଥିରେ ସାମିଲ ହେଇଛୁ, କାହିଁକିନା ଆମେ ଏଠି ଜଣାଇ ଦେବାକୁ ଚାହୁଁଛୁ ଯେ ଆମେ ଦିବ୍ୟାଙ୍ଗ ହେଲେ ମଧ୍ୟ ଆମେ କେଉଁଥିରେ ବି କମ୍ ନୁହଁ।
କେତେ ଖୁସି ଲାଗୁଛି?
ଆଜି ବହୁତ ଖୁସି ଲାଗୁଛି, କାହିଁକିନା ସମସ୍ତେ ସାଧାରଣ ଝିଅମାନେ ଯେମିତି ଦୋଳି ଖେଳି ମଜା ନେଇକି ଯେମିତି ପାଳନ କରନ୍ତି, ହାତରେ ମେହେନ୍ଦି, ପାଦରେ ଅଳତା ଲଗେଇକି ଯେମିତି ମଜା ନିଅନ୍ତି, ସେମିତି ଆମେ ବି ନେଇଛୁ। ସେଥିପାଇଁ ଆମକୁ ବହୁତ ବହୁତ ଖୁସି ଲାଗୁଛି।
ଯାହାକି ଭଉଣୀ କହୁଥିଲେ, ସାଧାରଣ ଝିଅମାନେ ଯେଉଁଭଳି ଭାବେ ପାଦରେ ଅଳତି, ମଥାରେ କୁଙ୍କୁମ ନାଇ ଯେତେବେଳେ ରଜ ସେଲିବ୍ରେଟ୍ କରୁଛନ୍ତି, ସେମାନେ ମଧ୍ୟ ଏଥିରୁ ବାଦ ପଡ଼ିବେ ନାହିଁ। କାହିଁକିନା ଭିନ୍ନକ୍ଷମ ହେଲେ କ'ଣ ହେଲା, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଯେଉଁଭଳି ଭାବେ ଅଭିନବ ପ୍ରୟାସରେ ବ୍ରହ୍ମପୁରର ଯେଉଁ ଅଛନ୍ତି ବିଭିନ୍ନ ସଂସ୍ଥାମାନେ ଯେଉଁଭଳି ଭାବେ ପ୍ରୟାସ ଜାରି କରିଛନ୍ତି, ସେମାନେ ମଧ୍ୟ ରଜ ଦୋଳିରେ ମଜା ନେଉଛନ୍ତି, ସଜେଇ ନିଜକୁ ସଜେଇ ହୋଇ ଦେଖାଉଛନ୍ତି। ସାଧାରଣ ଯେଉଁ ଝିଅ ଅଛନ୍ତି ତାଙ୍କଠୁ ସେମାନେ ମଧ୍ୟ କମ୍ ନୁହନ୍ତି। ସେଭଳିଆ ଭିନ୍ନକ୍ଷମମାନଙ୍କ ପାଇଁ ଯେଉଁଭଳି ଭାବେ ପ୍ରୟାସ କରାଯାଇଛି, ତାହା ପ୍ରକୃତରେ ସ୍ୱାଗତ ଯୋଗ୍ୟ। ବ୍ରହ୍ମପୁର କ୍ୟାମେରା ପର୍ସନ ସତ୍ୟଙ୍କ ସହ ବିସ୍ମୟ ପ୍ରଧାନ, ଭାଗ୍ୟପ୍ରଭା ନ୍ୟୁଜ୍।